ନିଲମ୍ବିତ ନେତାଙ୍କୁ ନେଇ ଛକା ପଞ୍ଜା, ବିଜେଡି ବିଜେପି ଲୁଚକାଳି। ପ୍ରମିଳା କହିଲେ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ମନ୍ତ୍ରୀ। ରାଜ୍ୟ ରାଜନୀତିରେ ଏକ ନୂଆ ବିବାଦ ମୁଣ୍ଡ ଟେକୁଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଜେଡିରୁ ନିଲମ୍ବିତ ହୋଇଥିବା 8 ଜଣ ବିଧାୟକ ସଭ୍ୟପଦ ରଦ୍ଦ କରିବା ଦାବିରେ ସୋମବାର ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ବାଚସ୍ପତିଙ୍କୁ ଭେଟିଛନ୍ତି। ଅନ୍ୟପକ୍ଷରେ ଶାସକ ବିଜେପି ଏହି ଦାବିକୁ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ବୋଲି ଅଭିହିତ କରିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ ହୋଇଛି। ବିଜେଡି ବିଧାୟକ ଅରୁଣ ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସମ୍ବିଧାନ ଧାରା 191/2 ଏବଂ ଦଶମ ଅନୁସୂଚୀ ଦଳବଦଳ ନିରୋଧୀ ଆଇନ ଅନୁଯାୟୀ ଯେଉଁ 8 ଜଣ ବିଧାୟକ ଦଳର ହ୍ୱିପ୍କୁ ଅମାନ୍ୟ କରିଛନ୍ତି, ସେମାନଙ୍କ ସଭ୍ୟପଦ ରଦ୍ଦ ହେବା ଉଚିତ। ଅରୁଣ ସାହୁ ଅଭିଯୋଗ କରିଛନ୍ତି ଯେ ଏହି 8 ଜଣ ବିଧାୟକ ରାଜ୍ୟସଭା ନିର୍ବାଚନ ସମୟରେ ଦଳର ନିର୍ଦ୍ଦେଶକୁ ବେଖାତିର କରି ନିଜ ଇଚ୍ଛା ମୁତାବକ ଭୋଟ ଦେଇଚାଲିଛନ୍ତି। କେବଳ ସେତିକି ନୁହେଁ, ସର୍ବସାଧାରଣରେ ଦଳ ବିରୋଧରେ ବିବୃତ୍ତି ଦେଉଛନ୍ତି, ଯାହାକି ସ୍ୱେଚ୍ଛାକୃତ ଭାବେ ଦଳ ଛାଡ଼ିବା ସହ ସମାନ। ଆମେ ଆଇନ ବିଶେଷଜ୍ଞ ସହ ବିସ୍ତୃତ ଆଲୋଚନା କରିବା ପରେ ଏହି ନିଷ୍କର୍ଷ ପହଞ୍ଚିଛୁ ଏବଂ ବାଚସ୍ପତିଙ୍କୁ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛୁ। ଏହା ପ୍ରସଙ୍ଗରେ ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ହିମାଚଳ ପ୍ରଦେଶରେ ଯେଉଁଭଳି ଭାବରେ ଦଳ ବଦଳ ବିରୋଧୀ ଆଇନ ଲାଗୁଛି, ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରାଯାଇଥିଲା, ଓଡ଼ିଶାରେ ମଧ୍ୟ ସମାନ ପଦକ୍ଷେପ ନିଆଯାଉ। ଦଳ ଓ ନେତାଙ୍କ ବିରୋଧରେ କାମ କରିଥିବା ଏହି ସଦସ୍ୟମାନଙ୍କୁ ଆଉ ବିଧାନସଭାରେ ରହିବାର ଅଧିକାର ନାହିଁ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।